ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 2 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଦରଖାସ୍ତ ଲେଖିଲେ ପ୍ରଥମେ ଲେଖିବା ମାନନୀୟ, କମା ଦେବା, ଶ୍ରୀଯୁକ୍ତ, ନିଜ ବିଦ୍ୟାଳୟର ନାମ ଲେଖିବ। ଆଉ ମୁଁ ଲେଖିଛି ହରିଶଙ୍କର ଉଚ୍ଚ ବିଦ୍ୟାଳୟ, ତୁମ ନିଜ ବିଦ୍ୟାଳୟ ନାମ ଲେଖିବ, ପ୍ରଧାନ ଶିକ୍ଷକ, ପୂର୍ଣ୍ଣଚ୍ଛେଦ, ମହୋଦୟ ଡଟ୍ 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 ସମୀପେଷୁ। ଆମେ ନିଜେ ଦେଇପାରିବାନି, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏହାପରେ ଆମେ ବିଷୟ ଦେବା। ବିଷୟ କ'ଣ ରହୁଛି? 2 ଦିନ ଛୁଟି ନିମନ୍ତେ ଆବେଦନ। ଏତିକି ଲେଖି ସାରିଲା ପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ସାର୍ ଆମକୁ କହୁଛନ୍ତି ପ୍ରଧାନ ଶିକ୍ଷକ ମହାଶୟ, ଲେଡ଼ିଜ୍ ଥିଲେ ମହାଶୟ ଲେଖିଥାନ୍ତେ। ମହାଶୟ, କମା ଦେବା, କମା ତଳକୁ ଲେଖିବା ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ, ନିଜ ନାମ ଲେଖିବ, କେଉଁ ଶ୍ରେଣୀରେ ପଢ଼ୁଛ ଲେଖିବ, ଛାତ୍ର କିମ୍ବା ଛାତ୍ରୀ। ମୁଁ ଲେଖି ଛାତ୍ରୀ ପ୍ରତୀକ୍ଷା ରାଉତ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ତୁମେ ତୁମ ନାଁ ଲେଖିବ, ଶ୍ରେଣୀ ଲେଖିବ, ଛାତ୍ର କି ଛାତ୍ରୀ ଲେଖିକି ପୂର୍ଣ୍ଣଚ୍ଛେଦ ଦେବ। ମୁଁ ଗତ 18/7/2022 ତାରିଖ, ତାରିଖ ରିଖ ଲେଖା ହୁଏ, ଠାରୁ ତା 19/7/2022 ତାରିଖ ପର୍ଯ୍ୟନ୍ତ ଭୀଷଣ ଜ୍ୱରରେ ଆକ୍ରାନ୍ତ ଥିବା ଯୋଗୁଁ ବିଦ୍ୟାଳୟରେ ଉପସ୍ଥିତ ହୋଇପାରିଲି ନାହିଁ। ଯଦି ଉପସ୍ଥିତ ହୋଇପାରିଲି ନାହିଁ ଲେଖିବନି, ଅନୁପସ୍ଥିତ ରହିଥିଲି। ଗୋଟିଏ ଅନୁପସ୍ଥିତ ରହିଥିଲେ ଗୋଟେ ଲେଖିଲେ ଚଳିବ, ଉପସ୍ଥିତ ରହିପାରିଲି ନାହିଁ ଲେଖିଦେଲେ। ଆଉ ଗୋଟେ ପାରା କରିବା। ଏଣୁ ବିନୀତ ପ୍ରାର୍ଥନା କରେ କି, ଏଠି କରୁ କି ଲେଖିବ, ଜଣେ ଅଛ, କରେ କି ଆପଣ ଦୟା ପରବଶ ହୋଇ ଉକ୍ତ ଅନୁପସ୍ଥିତ ଦିବସ ଗୁଡ଼ିକୁ ଛୁଟି ରୂପେ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି। ଯଦି ଚିର ଉପକୃତ ହେବ, ଚିର ଉପକୃତ ଲେଖିବ, ନହେଲେ ଗୋଟିଏ ୱାର୍ଡ଼ ଲେଖିପାରିବ ଚିର ଉପକୃତ। ଚିର ଉପକୃତ ରହିବି। ଇତି ଆପଣଙ୍କର ଆଜ୍ଞାଧୀନା, ପୁଅଟେ ଥିଲେ ଆଜ୍ଞାଧୀନ, ଝିଅ ରହିଲେ ଆଜ୍ଞାଧୀନା ଛାତ୍ରୀ, ପୁଅ ଥିଲେ ଛାତ୍ର। ନିଜ ନାମ ଲେଖିବ, ଶ୍ରେଣୀ, ରୋଲ୍ ନମ୍ବର ଦେବ, ମଝିରେ ଗୋଟେ ଗାର ଦେବ, ନିଜ ବିଦ୍ୟାଳୟ ନାମ ଲେଖିବ ଏବଂ ତଳକୁ ତାରିଖ ଦେବ। କେଉଁ ତାରିଖ ଦେବ ତୁମେ ଦେଖ ଏଠି ପିଲାମାନେ, ତୁମେ ଅନୁପସ୍ଥିତ କେବେ ଥିଲ ନା 18, 19 2 ଦିନ ଥିଲ, ତା ପରଦିନ ସ୍କୁଲ ଯାଇଛ, ସେଥିପାଇଁ ତା ପରଦିନ ହିଁ ତୁମେ ଦରଖାସ୍ତର ତାରିଖ ଦେବ। ତୁମେ ଏଠି 18, 19 ଲେଖିଛ, 17 ଦେବ ନାହିଁ, 17/7 ଦେବ ନାହିଁ, କାରଣ ତୁମେ ପୂର୍ବରୁ ଚିଠି ଲେଖିନା, ପରେ ଲେଖିଛ ଯେହେତୁ, ସେଥିପାଇଁ 20 ତାରିଖ, 20/7/2022। ଏଇଭଳି ଭାବରେ ଦରଖାସ୍ତଟିକୁ ଲେଖି ପ୍ରଧାନ ଶିକ୍ଷକଙ୍କୁ ପାଖରେ ପହଞ୍ଚାଇବ। ଏଇ ଭିଡ଼ିଓ କିପରି ମତାମତ, ଭଲ ଲାଗେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ମାନ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।